କେନ୍ଦୁଝର ଭଣ୍ଡାରିଡ଼ିହା ଗାଁର ଗଣପର୍ବ ଖୁଦୁରୁକୁଣୀ ଓଷା ଖୁବ୍ ଧୁମଧାମରେ ପାଳିତ ହୋଇଛି। ଗାଁର 9ଟି ମଣ୍ଡପରେ ପୂଜା ପାଇଛନ୍ତି ମା ଖୁଦୁରୁକୁଣୀ। ସୁସଜ୍ଜିତ ତୋରଣ, ଆଲୋକମାଳା ସାଙ୍ଗକୁ ଗାଁର ବିଭିନ୍ନ ସାହିର ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭାଇର ମଙ୍ଗଳ କାମନା ପାଇଁ ଭଉଣୀ କରୁଥିବା ଏହି ବ୍ରତର ପରମ୍ପରାକୁ ପ୍ରାୟ 100 ବର୍ଷ ହେବ ବଜାୟ ରଖିଛନ୍ତି ଗ୍ରାମବାସୀ।
ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି କେଉଁଝରର ଭଣ୍ଡାରିଡ଼ିହା ଗାଁ। କୁମାରୀ ଝିଅଙ୍କଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ କରୁଛନ୍ତି ଖୁଦୁରୁକୁଣୀ ଓଷା। ଘରେ ଘରେ ଆନନ୍ଦ ଉଲ୍ଲାସ। ପ୍ରତ୍ୟେକଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥିବା ବେଳେ ପୂଜା ଦେଖିବାକୁ ଆଖପାଖ ଗାଁରୁ ଲୋକମାନେ ଆସୁଛନ୍ତି। ପୁହାଣ ସାହି, ନୂଆ ସାହି, ଚୌଧୁରୀ ସାହି, କଳଘର ସାହି, ରଣା ସାହି, ମହାନ୍ତି ସାହି, ସରଦାର ସାହି ଓ ଗୌଡ଼ ସାହି ଭଳି 9ଟି ସାହିର ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଖୁଦୁରୁକୁଣୀ। ଓଷାକୁ ନେଇ ଗାଁ ଯୁବତୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ।
ତପୋଇର ଷ୍ଟୋରି ତ ଆପଣ ସମସ୍ତେ ଜାଣିଥିବେ, ତ ଆମେ ସେଇ ଇଏକୁ ନେଇକି ଆମେ ଆଗରୁ ବଢ଼ି ଆସିଛୁ। ମାଆଙ୍କ ପାଖରେ ଆମ ନିଜ ଭାଇମାନଙ୍କ ଦୀର୍ଘାୟୁ ପାଇଁ ସମସ୍ତେ ଉପାସ ରଖିଥାଉ ଆଉ ଖୁବ୍ ମିଳିମିଶି ଏନ୍ଜୟ କରୁ। ଫୁଲ ତୋଳିବାଠୁ ହଉ କି ଡିଜେ କି ଯାହା ବି, ମେହେନ୍ଦି ଲଗେଇବା, ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ଏଇ ବହୁତ ଛୋଟ ଛୋଟ ଜିନିଷରେ ଆମେ ବହୁତ ଖୁସି ଅନୁଭବ କରୁ। ଏ ମଡ଼ର୍ଣ୍ଣ ଯୁଗରେ ବି ଏଇ ସେଲିବ୍ରେସନଟି ଆମ ପାଇଁ ବହୁତ ହି ୟୁନିକ୍ ଆଉ ବହୁତ ହି ନିଜର।
9ଟି ଯାକ ମେଢ଼ ଗୋଟିଏ ଥରକରେ ଯାଆନ୍ତି ଓ ସାଙ୍ଗ ହେଇକି ଭାତୃଭାବ ଦେଖେଇକି ଯାଆନ୍ତି। ସମସ୍ତେ ନଈରୁ ପାଣି କଳସ ବୁଡ଼ାନ୍ତି ଓ ଶେଷ ବାହାରିଲେ ପୁଣି ସେଇ ଗୋଟିଏ ବାଜାରେ 9ଟି ଯାକ ମେଢ଼ ଯାଇ କୁସୁମା ଗଡ଼ିଆ ବିସର୍ଜନ ଯାଆନ୍ତି।
ଏଇ ଯୋଉ ପୂଜା ମାନେ ଏକାଠି ହୁଅନ୍ତି, ସବୁ ବୟସ୍କ ଲୋକ ଏକାଠି ହେଇକି ସେମାନେ ଗାଁରେ ସବୁ ମେଢ଼ ପାଖକୁ ଯାଆନ୍ତି ଆଉ ମେଢ଼ରେ ଦର୍ଶନ କରନ୍ତି। ସେଠି ଝିଅ ଛୁଆମାନେ ତାଙ୍କୁ ନମସ୍କାର କରନ୍ତି ଆଉ ବୟୋଜ୍ୟେଷ୍ଠମାନଙ୍କୁ ତାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଆଉ ଭାଇମାନଙ୍କ ପାଇଁ ସେମାନେ ଯେଉଁ ଓଷା କରିଛନ୍ତି, ସେଠି ଭାଇମାନଙ୍କୁ ସେମାନେ ଅତି ସ୍ନେହ, ଆଦର, ଭକ୍ତିର ସହ ତାଙ୍କ ସେବା କରୁଛନ୍ତି।
ପରମ୍ପରା ଅନୁଯାୟୀ ଯୁବତୀମାନେ ନଦୀ କୂଳକୁ ଯାଇ ଗ୍ରାମବାସୀଙ୍କ ସହଯୋଗରେ ମାଟି ଆଣିଥାନ୍ତି। ସେହି ମାଟିରେ କଳାକାର ମୂର୍ତ୍ତି ଗଢ଼ିଥାଏ। ଗହ୍ମା ପୂର୍ଣ୍ଣିମାର ପରଦିନଠାରୁ ଗାଁର ଯୁବତୀମାନେ ବ୍ରତ ଧାରଣ କରିଥାନ୍ତି। ଓଷାର ପ୍ରଥମ ପାଳିଠାରୁ ତୁଳସୀ ଚଉରା ନିକଟରେ ମାଙ୍କୁ ପୂଜା କରାଯାଇଥାଏ। ଏହିଭଳି 4ଟି ରବିବାର ଯୁବତୀମାନେ ବ୍ରତ ପାଳନ କରିଥାନ୍ତି। ପଞ୍ଚମ ପାଳିରେ ଆୟୋଜିତ ହୋଇଥାଏ ପଡ଼ ପୂଜା। ସେହିଦିନ ସକାଳୁ ଯୁବତୀମାନେ ପ୍ରଥମେ ବାଲୁକା ପୂଜା କରିଥାନ୍ତି। ପରେ ସନ୍ଧ୍ୟାରେ କଳସ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା ପରେ ମାଙ୍କ ମୂର୍ତ୍ତି ପୂଜା ହୋଇଥାଏ।
ଆମର ଗହ୍ମା ପୂର୍ଣ୍ଣିମାର ପର ରବିବାର ଠାରୁ ଏଇ ବ୍ରତ ଆରମ୍ଭ ହୁଏ। ଗହ୍ମା ପୂର୍ଣ୍ଣିମାର ପର ରବିବାର ଠାରୁ 5 ପାଳି ପ୍ରତି ରବିବାର ପୂଜା ରୀତିନୀତିରେ ହୁଏ। ଦିନରେ ପୂଜା ହୁଏ, ବାଲୁକା ପୂଜା ହୁଏ, ରାତିରେ କଳସ ଶୋଭାଯାତ୍ରା ହୁଏ। ତାପରେ ଆମର ରାତିରେ ପୁଣି ରୀତିନୀତି ଭାବେ ପୂଜା ଭୋଗ ଲାଗେ, ଆଳତି ହୁଏ, ସବୁ ପୂଜା ହେତୁ ରୀତିନୀତି ଯାହା ବି ଅଛି ବହି ପଢ଼ା ହୁଏ। ଏଇସବୁରେ ଆମର ପୂଜା ସମାପନ ହୁଏ।
ଏକ ମାସ ବା 5 ସପ୍ତାହ ଧରି ଏ ପର୍ବ ପାଳିତ ହେଉଥିଲେ ମଧ୍ୟ ଶେଷ ରବିବାର ଦିନ ଆକୁ ଅତି ଜାକଜମକରେ ପାଳନ କରାଯାଏ। ସମସ୍ତ ବନ୍ଧୁବାନ୍ଧବମାନଙ୍କୁ, ଝିଅମାନଙ୍କୁ ଏଥିରେ ନିମନ୍ତ୍ରିତ କରାଯାଏ। ସମସ୍ତେ ଅତି ଆନନ୍ଦର ସହ ମଉଜର ସହ ପାଳନ କରନ୍ତି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମ ଗାଁ ଭଣ୍ଡାରିଡ଼ିହାରେ ଏହା ଅତି ଜାକଜମକ ସହ ପାଳିତ ହେଉଛି।
ଦିନକୁ ଦିନ ଓଡ଼ିଆ ପର୍ବପର୍ବାଣୀ ଫିକା ପଡ଼ୁଥିବା ବେଳେ ଦୀର୍ଘ ଦଶନ୍ଧି ଧରି ପରମ୍ପରାକୁ ବଜାୟ ରଖିଛନ୍ତି ଭଣ୍ଡାରିଡ଼ିହା ଗ୍ରାମବାସୀ। ସେମାନଙ୍କର ଏହି ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।